କାଲି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି, ହାଇଦ୍ରାବାଦ, ବାଙ୍ଗାଲୋର, ବମ୍ବେ, କଲିକତା ଗୋଟେ ବଡ଼ ମାର୍କେଟ କରାଯାଇଛି, ହୋଲସେଲ୍ ମାର୍କେଟ। 1000ରୁ 2000 ଦୋକାନୀ ସେଠି ପ୍ରତିଦିନ 4-5 ହଜାର ଟ୍ରକ୍ ପହଞ୍ଚିବ। ସୁଖର କଥା, କାଲି ଆମର କୋଅପରେସନ୍ ମିନିଷ୍ଟର ଅତନୁ ସବ୍ୟସାଚୀଙ୍କ ସଭାପତିତ୍ୱରେ କମିଶନର ଯେଉଁ ଥିଲେ ଆମର କୋଅପରେସନ୍, ତାଙ୍କ ନେତୃତ୍ୱରେ ଜଟଣୀରେ ଗୋଟେ ଜାଗା ସ୍ଥିର କରାଯାଇଛି। ଯେମିତି ଦିଲ୍ଲୀ, କଲିକତା, ହାଇଦ୍ରାବାଦରେ ବଡ଼ ମାର୍କେଟ ହେବ, ହଜାର ହଜାର ହୋଲସେଲର ସେଠି ରହିବେ, ଖାଦ୍ୟପେୟ, ପନିପରିବା, ଜିନିଷପତ୍ର, ଲୁଗାପଟା, ଘର ଉପକରଣ ସବୁ ସେଇ ମାର୍କେଟରେ ବିକ୍ରି ହେବ। ଜଟଣୀରେ ହେବା ପାଇଁ କାଲି ଫାଇନାଲ୍ ହେଇଛି। ଏବଂ ଦ୍ୱିତୀୟ ଫାଇନାଲ୍ ହେଇଛି, ସେଇ ଜଟଣୀର ମହୁରା ବୋଲି ଗୋଟେ ଜାଗା ଅଛି, ଯେଉଁଠି ସେଞ୍ଚୁରିୟମ୍ ୟୁନିଭର୍ସିଟି ହେଇଛି, ସେଠି ଗୋଟେ ବଡ଼ ଜାଗା ଥିଲା ଆର୍ସିଏମ୍ଏସ୍ର, ସେଠି ଗୋଟେ ହୋଲସେଲର ମାଛ ମାର୍କେଟ କରାଯିବ। ଭୁବନେଶ୍ୱରକୁ, କଟକକୁ, ପୁରୀକି, ନୟାଗଡ଼କୁ, ଖୋର୍ଦ୍ଧାକୁ, ଜଟଣୀକି, ଏ ପାଖାପାଖି ସହରମାନଙ୍କୁ ସବୁ ମାଛ ଯୋଗାଇବା ପାଇଁ, ପନିପରିବା ସଉଦା ଯୋଗାଇବା ପାଇଁ ଯୋଡ଼େ ବଡ଼ ଜାଗା ଫାଇନାଲ୍ ହେଇଛି ଜଟଣୀ ଅଞ୍ଚଳରେ। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି। ତୁରନ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ, ତାହେଲେ ଖୁବ୍ ଭଲ ହେବ।